ସାରା ଭାରତରେ ନୁହେଁ, ବିଶ୍ୱରେ ବାଗେଶ୍ୱର ଧାମକୁ ନେଇ ବେଶ୍ ଚର୍ଚ୍ଚିତ। ବାଗେଶ୍ୱର ଧାମକୁ ନେଇ ମାଳିକାରେ ମିଳିଲା ପ୍ରମାଣ, କଳିଯୁଗରେ ସମସ୍ତଙ୍କ ଦୁଃଖ ଦୂର କରିବେ ମହାବୀର ହନୁମାନ ସାଧକ। ମହାପୁରୁଷ ଯେତେବେଳେ 600 ବର୍ଷ ପରେ ତାଳପତ୍ର ପୋଥିରେ ବର୍ଣ୍ଣନା କରି ଲେଖିଯାଇଥିଲେ କଳିଯୁଗରେ ଆଗାମୀ ଭବିଷ୍ୟତ କଥା, ସେତେବେଳେ କାଗଜ କଲମର ବ୍ୟବହାର ନଥିଲା। ମହାପୁରୁଷ କହିଛନ୍ତି କଳିଯୁଗରେ କେଉଁମାନେ ପ୍ରକୃତ ସତ୍ୟକୁ ସାମ୍ନା କରିପାରିବେ। ଆଉ ମଧ୍ୟ କହିଛନ୍ତି ଯିଏ ସତ୍ୟରେ ରହିବ ତାଙ୍କର ଉନ୍ନତି ହେବ, ସେହିମାନେ ହିଁ କଳିଯୁଗରେ କୂଳର ରକ୍ଷା କରିବେ। ମହାପୁରୁଷ କହିଛନ୍ତି ସଙ୍କଟ ମୋଚନ ଭକ୍ତ ଯେ ହେବ ଅମର, ଜିଣିବ ସେ ମୃତ୍ୟୁକୁ ସତ୍ୟ ମୋହର। ଯେଉଁମାନେ ସଙ୍କଟ ମୋଚନ ଭକ୍ତ ସେମାନେ କଳିଯୁଗରେ ମୃତ୍ୟୁକୁ ଡରିବେ ନାହିଁ। ଆଉ ମଧ୍ୟ ମହାପୁରୁଷ ବର୍ଣ୍ଣନା କରିଛନ୍ତି ଦୁଃଖ କଷ୍ଟ ଦୂର କରିବେ ଥିବ ଯେ ଭକତ, ଚାରି ଯୁଗ କପି ଅମର କହେ ଦୀନ ଅଚ୍ୟୁତ। ମହାପୁରୁଷ ଅଚ୍ୟୁତ କହିଛନ୍ତି ଯେଉଁମାନେ ସଙ୍କଟ ମୋଚନ ଭକ୍ତ ସେ କଳିଯୁଗରେ କେଉଁମାନଙ୍କ ଦୁଃଖ ଦୂର କରିବେ? ସେ କଳିଯୁଗରେ ଲୋକମାନଙ୍କ ଦୁଃଖ ଦୂର କରିବେ। ଯେପରି ହନୁମାନ ଚାଳିଶା ସ୍ମରଣ କଲେ କିମ୍ବା ପାଠ କଲେ ମଣିଷର ସବୁ ଦୁଃଖ କଷ୍ଟ, ରୋଗ ଏବଂ ଭୟ ଦୂର ହୁଏ, ସେହିପରି କଳିଯୁଗରେ ହନୁମାନ ସାଧକ ଭକ୍ତମାନଙ୍କ ଦୁଃଖ କଷ୍ଟ ଦୂର କରିବେ। ଏକଥା ଆମେ କହୁନାହୁଁ ଆଜ୍ଞା, ସ୍ୱୟଂ ମହାପୁରୁଷ ଅଚ୍ୟୁତ କହିଯାଇଛନ୍ତି। ବିବାଦ ଉପରେ ବିବାଦ ଚାଲିଛି ଏବେ ବାଗେଶ୍ୱର ଧାମକୁ ନେଇ, ଯାହା ମଧ୍ୟପ୍ରଦେଶରେ ଅବସ୍ଥିତ। କିନ୍ତୁ ଆପଣମାନେ ଭାବନ୍ତୁ, ଯଦି ସେହି 26 ବର୍ଷର ବାଳକ ଧୀରେନ୍ଦ୍ର ଶାସ୍ତ୍ରୀଙ୍କର କିଛି ସାଧନା ରହିନଥାନ୍ତା, ତେବେ ଦେଶ ବିଦେଶରୁ ଭକ୍ତମାନେ କାହିଁକି ଯାଆନ୍ତେ? ଅନେକ ଲୋକ ବାଗେଶ୍ୱର ଧାମକୁ ନେଇ ଅନେକ ସମାଲୋଚନା କରୁଛନ୍ତି। କିଏ କହୁଛନ୍ତି ଏହା ମନଗଢ଼ା କାହାଣୀ, ଆଉ କିଏ ଗୁଣିଗାରେଡ଼ି ବୋଲି ମାନୁଛନ୍ତି। ଯଦି ଗୁଣିଗାରେଡ଼ିରେ ଏତେ ଲୋକ ଭଲ ହୋଇଯାଆନ୍ତେ ଆଉ ଧୀରେନ୍ଦ୍ର ଶାସ୍ତ୍ରୀ ଆଗତ ଭବିଷ୍ୟତ ଜାଣିପାରୁଥାନ୍ତେ, ତେବେ ଅସୁବିଧା କେଉଁଠି ରହିଲା? ତେଣୁ କୁହାଯାଏ କଳିଯୁଗରେ ବିଶ୍ୱାସ ମୂଳେ ହିଁ ଭଗବାନ, ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂରେ। ଯଦି ଆମେ ବାଟରେ ପଡ଼ିଥିବା ପଥରକୁ ଭଗବାନ ମାନି ବିଶ୍ୱାସ କରୁଛେ, ତେବେ କାହିଁକି ଆମେ ବାଗେଶ୍ୱର ଧାମ ବା ହନୁମାନଙ୍କୁ ବିଶ୍ୱାସ ଭରସା କରି ରୋଗ ଭୟରୁ ଦୂର କାହିଁକି ନ କରିପାରିବା? ଯଦି 26 ବର୍ଷ ବୟସର ବାଳକ ଧୀରେନ୍ଦ୍ର ଶାସ୍ତ୍ରୀ ସମଗ୍ର ସନାତନ ଧର୍ମ ଏବଂ ହିନ୍ଦୁ ଜାତିକୁ ଦୋହଲାଇ ଦେଉଛନ୍ତି, ତେବେ ଆମେ କାହିଁକି ଗୋଟିଏ ହିନ୍ଦୁ ଭାବରେ ସମର୍ଥନ କରିବା ନାହିଁ? କଥାରେ ଅଛି, କର୍ମ ଅନୁସାରେ ଫଳ। ଯିଏ ଯାହା କରିବ ସେ ତାହା ପାଇବ। ଚୋର ଘର ସବୁବେଳେ ଅନ୍ଧାର ନଥାଏ। ହେଲେ ବାଗେଶ୍ୱର ଧାମରେ ହଜାର ହଜାର ରୋଗ ଆରୋଗ୍ୟ ଲାଭ କରୁଛନ୍ତି, ସନାତନ ଧର୍ମର ପ୍ରଚାର ମଧ୍ୟ କରୁଛନ୍ତି। ତେଣୁ ଆମେ ତାଙ୍କୁ ଗୋଟିଏ ହିନ୍ଦୁ ହିସାବରେ ତାଙ୍କୁ ସମର୍ଥନ କରିବା ଉଚିତ। ମହାପୁରୁଷ ବର୍ଣ୍ଣନା କରିଛନ୍ତି, ଦର୍ଶନ ପାଇବେ ଭକତ ପୁଣି କଳି ଶେଷରେ, ଜୟ ମହାବୀର ଥିବ ସଭିଙ୍କ ତୁଣ୍ଡରେ। ଏ ସମସ୍ତ କଥା ଆମେ କହୁନାହୁଁ, ମାଳିକାରେ ମହାପୁରୁଷ କହିଯାଇଛନ୍ତି। ମାଳିକାରେ ଲେଖା ଅଛି ହନୁମାନଙ୍କର ସାଧକମାନେ ଅଲୌକିକ କୃପା ପାଇ ଜଗତର କଲ୍ୟାଣ କରିବେ। ଅଚ୍ୟୁତ କହିଲେ ଧର୍ମକୁ ନେଇ ଯୁଦ୍ଧ ଲାଗି ମରିବେ ବହୁତ ଲୋକ। ମହାପୁରୁଷ କହିଲେ ଯିଏ ହୃଦୟରେ ହିଂସା ଭାବ ରଖି ସାଧନା କରି କର୍ମ କରେ, ସେ ଶେଷରେ ନିନ୍ଦିତ ହୁଏ। ପ୍ରଭୁ ହନୁମାନ ଭକ୍ତଙ୍କ ଦୁଃଖ କଷ୍ଟ କିପରି ଦୂର କରିପାରନ୍ତି, ତାହା ବାଗେଶ୍ୱର ଧାମ ହିଁ ପ୍ରମାଣ ଦେଇଛି। ଯୁଗେ ଯୁଗେ ହନୁମାନ ଅମର। ଜୟ ଶ୍ରୀରାମ। ପ୍ରଭୁ ରାମଙ୍କୁ ମାନୁଥିଲେ କମେଣ୍ଟରେ ଜୟ ଶ୍ରୀରାମ ଅବଶ୍ୟ ଲେଖିଦେବେ।